ହ୍ୟାଲୋ ଫ୍ରେଣ୍ଡସ୍, ରହସ୍ୟମୟ ଦୁନିଆକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଗରୁ ମୁଁ ପୁରୀର ଜଗନ୍ନାଥ ମନ୍ଦିରର ଆଶ୍ଚର୍ଯ୍ୟଜନକ ରହସ୍ୟକୁ ନେଇ ଏକ ଭିଡ଼ିଓ ତିଆରି କରିଥିଲି, ଯାହାକୁ ଆପଣ ବହୁତ ଭଲ ପାଇବା ଦେଇଥିଲେ ଏବଂ 30 ଲକ୍ଷରୁ ବି ଅଧିକ ଲୋକ ଦେଖି ସାରିଲେଣି। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଏବଂ I ବଟନରେ ଦେଇଦେଇଛି। ଆପଣ ଯାଇ ଥରୁଟିଏ ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ଏବଂ ଆଜି ସେମିତି ଓଡ଼ିଶାର ଆଉ ଏକ ମନ୍ଦିରର ରହସ୍ୟ ବିଷୟରେ ଆପଣଙ୍କୁ ମୁଁ ଜଣାଇବି। ତାହେଲେ ଫ୍ରେଣ୍ଡସ୍, ଆପଣ ତ ଫଟୋ ଦେଖି ନିଶ୍ଚୟ ଜାଣିସାରିଥିବେ ଆଜି ଆମେ କେଉଁ ମନ୍ଦିର ବିଷୟରେ କଥା ହେବା ପାଇଁ ଯାଉଛନ୍ତି। ଆଜି ଆମେ କଥା ହେବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଅଦ୍ଭୁତ ରହସ୍ୟମୟ ତଥ୍ୟ ଏବଂ ତାର ଇତିହାସ ବିଷୟରେ। କୋଣାର୍କ ମନ୍ଦିର 13 ଶତାବ୍ଦୀର ସୂର୍ଯ୍ୟ ମନ୍ଦିର, ଯାହାକି ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। କୁହାଯାଏ, ଏହି ମନ୍ଦିର ପୂର୍ବ ଗଙ୍ଗା ସାମ୍ରାଜ୍ୟର ରାଜା ମହାରାଜା ନରସିଂହ ଦେବ 1250 ଶତାବ୍ଦୀରେ ତିଆରି କରିଥିଲେ। ଏହି ମନ୍ଦିର ବିରାଟ ବଡ଼ ରଥ ଆକୃତିର ଏବଂ ଏହି ମନ୍ଦିରର ରଥରେ ଲାଗିଥିବା କବାଟ ଏବଂ ଚକାଗୁଡ଼ିକ ବହୁ ମୂଲ୍ୟବାନ ଧାତୁରେ ତିଆରି କରାଯାଇଛି। ଏହି ମନ୍ଦିରଟି ଭାରତର ସାତଟି ଅଦ୍ଭୁତ ମନ୍ଦିର ଭିତରୁ ଗୋଟିଏ। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ସବୁଠାରୁ ପ୍ରଥମେ ଏହି ମନ୍ଦିରର ଇତିହାସ ବିଷୟରେ ଜାଣିବା। ସାମ୍ବା ପୁରାଣ ଅନୁସାରେ ଏହି ମନ୍ଦିର ସ୍ଥାନରେ ଆଉ ଏକ ସୂର୍ଯ୍ୟ ମନ୍ଦିର ଥିଲା, ଯାହାକୁ 90 ଶତାବ୍ଦୀ ବା ତାଠାରୁ ପୂର୍ବରୁ ଦେଖାଯାଉଥିଲା। ସାମ୍ବା ପୁରାଣ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁଅକୁ କୁଷ୍ଠରୋଗର ଅଭିଶାପ ଥିଲା ଏବଂ ତାଙ୍କୁ ଏହି ଅଭିଶାପରୁ ବଞ୍ଚାଇବା ପାଇଁ ଋଷି କଟକ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ କହିଥିଲେ। ତାପରେ ସାମ୍ବା ଚନ୍ଦ୍ରଭାଗା ନଦୀ କୂଳରେ ମିତ୍ରବନ ପାଖରେ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ବାସ୍ତବରେ କୋଣାର୍କ ମନ୍ଦିର ସାମ୍ବାଙ୍କ ବିଶେଷତ୍ୱକୁ ଦର୍ଶାଇଛି। ପ୍ରଥମ ଶତାବ୍ଦୀ ଆରମ୍ଭରେ ସମୁଦ୍ର ପାଖରେ ଗୋଟିଏ ଗାଁ ଥିଲା, ଯାହାକୁ କେନପରା କୁହାଯାଉଥିଲା ଆଉ ଆଜି ତାହାକୁ କୋଣାର୍କ ବୋଲି କୁହାଯାଉଛି। ଯେବେ ବି ପରମ୍ପରା ଏବଂ ଇତିହାସର କଥା ଉଠେ, ସେତେବେଳେ ଓଡ଼ିଶାର ଗୋଟିଏ ଗୋଟିଏ ମନ୍ଦିର ଲୋକଙ୍କୁ ଆକର୍ଷିତ କରେ। କୋଣାର୍କ ମନ୍ଦିରର କୋଣାର୍କ ନାଁ କୋଣ, କିକାର ଏବଂ ଅର୍କ ସୂର୍ଯ୍ୟ ଶବ୍ଦରୁ ଦିଆଯାଇଛି। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ କଥା ହେବା କୋଣାର୍କ ମନ୍ଦିରର ବାସ୍ତୁକଳା ବିଷୟରେ। କୋଣାର୍କ ମନ୍ଦିର ନିଜର ଅଦ୍ଭୁତ ବାସ୍ତୁକଳା ଏବଂ ବାସ୍ତୁ କାରୁକାର୍ଯ୍ୟ ପାଇଁ ଦୁନିଆର ପ୍ରସିଦ୍ଧ ମନ୍ଦିରମାନଙ୍କ ଭିତରୁ ଗୋଟିଏ। ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପିତ କରାଯାଇଥିବା ଏହି ମନ୍ଦିର ଭାରତର ମଧ୍ୟକାଳୀନ ବାସ୍ତୁକଳାର ଏକ ଅଦ୍ଭୁତ ନମୁନା। ଏହି ମନ୍ଦିରର ନିର୍ମାଣରେ ଲାଲ ବାଲୁଆ ପଥରର ବ୍ୟବହାର କରାଯାଇଛି। ଏହି ମନ୍ଦିରର ସ୍ଥାପନ ରାଜା ନରସିଂହ ଦେବଙ୍କ ଦ୍ୱାରା କରାଯାଇଥିଲା। କୋଣାର୍କ ମନ୍ଦିର ନିଜର ଅଦ୍ଭୁତ ଆକାର ଏବଂ ଆଶ୍ଚର୍ଯ୍ୟଜନକ ବାସ୍ତୁକଳା ପାଇଁ ନା କେବଳ ଭାରତର ଲୋକମାନଙ୍କୁ, ଏହା ସମଗ୍ର ଦୁନିଆରେ ଲୋକମାନଙ୍କୁ ଆକର୍ଷଣ କରେ। ମନ୍ଦିରକୁ ଏହିପରି ଭାବରେ ତିଆରି କରାଯାଇଛି କି ଏହା 12ଟି ଚକ୍ର ବିଶିଷ୍ଟ ସାତଟି ଘୋଡ଼ା ସହ ସଜାଯାଇଥିବା ଏକ ରଥ ଭଳି ଦେଖାଯାଏ। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ସୂର୍ଯ୍ୟଦେବତାଙ୍କ ରଥ 12ଟି ଚକା ଏବଂ ସାତଟି ଘୋଡ଼ାରେ ସୁସଜ୍ଜିତ ବୋଲି କୁହାଯାଇଛି ଏବଂ କୋଣାର୍କ ମନ୍ଦିର ସୂର୍ଯ୍ୟଦେବଙ୍କ ଏହି ରଥ ଆକୃତିରେ କରାଯାଇଛି। ପାଖାପାଖି 100 ବର୍ଷ ପୂର୍ବରୁ ଏହି ମନ୍ଦିର ବାଲିରେ ଭର୍ତ୍ତି ହୋଇଅଛି ଏବଂ ମନ୍ଦିରର ବହୁତ ସ୍ଥାନ ଧ୍ୱଂସ ମଧ୍ୟ ହୋଇଯାଇଛି ଏବଂ ଏହାର କାରଣ ହେଉଛି କୋଣାର୍କ ମନ୍ଦିରର ଇତିହାସ ଓ ପ୍ରକୃତି। ଅନେକ ମୁଗଲ ଆକ୍ରମଣକାରୀମାନେ ଏହି ମନ୍ଦିର ଉପରେ ଆକ୍ରମଣ କରିଥିଲେ। ମୁଖ୍ୟ ମନ୍ଦିର ତିନୋଟି ମଣ୍ଡପ ଦ୍ୱାରା ଭାଗ କରାଯାଇଛି ଏବଂ ଦୁଇଟି ମଣ୍ଡପ ବାଲିରେ ତୋପି ହୋଇସାରିଲାଣି। ଗୋଟିଏ ମନ୍ଦିର ଯେଉଁଠି ଦେବାଦେବୀଙ୍କ ବହୁତ ମୂଲ୍ୟବାନ ମୂର୍ତ୍ତି ସବୁ ଥିଲା, ତାହାକୁ ଇଂରେଜମାନେ ଭାରତ ସ୍ୱାଧୀନ ହେବା ପୂର୍ବରୁ ମୂର୍ତ୍ତିଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ବାଲି ଏବଂ ମାଟି ଢାଳି ସବୁ ଦ୍ୱାର ବନ୍ଦ କରିଦେଇଥିଲେ। ଏହି ମନ୍ଦିରରେ ସୂର୍ଯ୍ୟଦେବଙ୍କ ତିନୋଟି ମୂର୍ତ୍ତି ରହିଛି, ଯେଉଁଥିରେ ତାଙ୍କର ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା ଏବଂ ପ୍ରୌଢ଼ ଅବସ୍ଥାକୁ ପ୍ରଦର୍ଶିତ କରାଯାଇଛି। ଏହାର ପ୍ରବେଶ ଦ୍ୱାରରେ ନଟ ମନ୍ଦିର ଅବସ୍ଥିତ। କୁହାଯାଏ, ନର୍ତ୍ତକୀମାନେ ସୂର୍ଯ୍ୟଦେବଙ୍କ ପ୍ରତି ଥିବା ପ୍ରେମକୁ ଦର୍ଶାଇବା ପାଇଁ ଏହି ସ୍ଥାନରେ ନୃତ୍ୟ କରୁଥିଲେ। ଏହି ମନ୍ଦିରର ଉପରେ ଗୋଟିଏ ଚୁମ୍ବକ ପଥର ଲଗାଯାଇଥିଲା, ଯାହାଫଳରେ ସମୁଦ୍ରରେ ଯାଉଥିବା ଜାହାଜ ଟାଣି ହୋଇ ଚାଲି ଆସୁଥିଲା, ଯାହାଫଳରେ ସେହି ଜାହାଜମାନଙ୍କର ବହୁତ କ୍ଷତି ହେଉଥିଲା। ଏହି ମନ୍ଦିରର ଦ୍ୱାରରେ ଦୁଇଟି ସିଂହ ହାତୀକୁ ଆକ୍ରମଣ କରୁଥିବାର ମୂର୍ତ୍ତି ଦେଖାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମୂର୍ତ୍ତି ତିଆରି କରାଯାଇଥିବା ପଥର ବର୍ତ୍ତମାନ ସମୟରେ ଆଉ ଦେଖାଯାଉ ନାହିଁ। କୋଣାର୍କ ମନ୍ଦିର କାମୁକ୍ତା ମୂର୍ତ୍ତି ପାଇଁ ମଧ୍ୟ ଜଣାଯାଏ। ଏହି ମନ୍ଦିରର ପାଖାପାଖି ଦୁଇଟି ବଡ଼ ମନ୍ଦିର ଅଛି। ଗୋଟିଏ ହେଉଛି ମହାଦେବୀ ମନ୍ଦିର ଏବଂ ଦ୍ୱିତୀୟ ମନ୍ଦିର ବିଷ୍ଣୁ ମନ୍ଦିର ବୋଲି କୁହାଯାଏ। ଗୋଟିଏ ହେଉଛି ମହାଦେବୀ ମନ୍ଦିର, ଯାହା କୋଣାର୍କ ମନ୍ଦିରର ପ୍ରବେଶ ଦ୍ୱାରର ଡାହାଣ ପାଖରେ ରହିଛି। କୁହାଯାଏ, ମହାଦେବୀ ମନ୍ଦିର ସୂର୍ଯ୍ୟଦେବଙ୍କ ପତ୍ନୀଙ୍କ ମନ୍ଦିର ଏବଂ ଦ୍ୱିତୀୟ ମନ୍ଦିର ହେଉଛି ବିଷ୍ଣୁ ମନ୍ଦିର, ଯେଉଁଥିରେ ଭଗବାନ ବଳରାମ, ବାରାହ ଏବଂ ତ୍ରିବିକ୍ରମଙ୍କ ମୂର୍ତ୍ତି ମଧ୍ୟ ରହିଛି, ଯାହାଫଳରେ ଏହି ମନ୍ଦିରକୁ ବୈଷ୍ଣୁ ମନ୍ଦିର ବୋଲି ମଧ୍ୟ କୁହାଯାଏ। କିନ୍ତୁ ଦୁଇଟି ଯାକ ମନ୍ଦିରରେ ମୁଖ୍ୟ ମୂର୍ତ୍ତି ନାହିଁ। ଏହି ମୂର୍ତ୍ତି ଗୁଡ଼ିକୁ ଆପଣ କୋଣାର୍କର ଆର୍କୋଲୋଜିକାଲ ମ୍ୟୁଜିୟମରେ ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ଏବେ କୋଣାର୍କ ମନ୍ଦିରର କିଛି ଅଦ୍ଭୁତ ରହସ୍ୟ ବିଷୟରେ ଜାଣିବା। ଆଶ୍ଚର୍ଯ୍ୟଚକିତ କରୁଥିବା ପ୍ରାଚୀନ ଅଦ୍ଭୁତ ନିର୍ମାଣ କଳାର ନମୁନା ହେଉଛି ଏହି ମନ୍ଦିର। କୋଣାର୍କ ମନ୍ଦିରର ନିର୍ମାଣ ରଥ ଆକୃତିରେ କରାଯାଇଛି, ଯାହାର 24ଟି ଚକା ଅଛି। ରଥର ଗୋଟିଏ ଚକାର ଲମ୍ବ 1 ଫୁଟ ଏବଂ ରଥରେ ସାତଟି ଘୋଡ଼ା ମଧ୍ୟ ଅଛି। ଏହି ମନ୍ଦିର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ୱେବସାଇଟ୍ରେ ମଧ୍ୟ ସାମିଲ ଅଛି।
ଏହି ସମ୍ମାନକୁ ପାଇଥିବା ଓଡ଼ିଶାର ଏହା ଏକମାତ୍ର ମନ୍ଦିର। କୋଣାର୍କ ମନ୍ଦିରର ପ୍ରବେଶ ଦ୍ୱାରରେ ଦୁଇ ଗୋଟି ସିଂହ କରାଯାଇଛି, ଯେଉଁଥିରେ ଗୋଟିଏ ସିଂହ ହାତୀକୁ ଆକ୍ରମଣ କରୁଛି। ଏହି ମୂର୍ତ୍ତି ମାଧ୍ୟମରେ ଆମ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଆମ ମନୁଷ୍ୟମାନଙ୍କ ଭିତରେ ହାତୀ ଏବଂ ସିଂହ ଲୁଚିକି ରହିଛି। ସେହି ମୂର୍ତ୍ତିରେ ହାତୀ ଧନ ସମ୍ପତ୍ତି ଏବଂ ସିଂହ ଗର୍ବର ପ୍ରତିନିଧିତ୍ୱ କରିଛନ୍ତି। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ରଥର ଚକା। ଏହି ଚକା କୌଣସି ସାଧାରଣ ଚକା ନୁହେଁ, କାରଣ ଏହି ଚକା ମାଧ୍ୟମରେ ଆପଣ ସମୟ ଜାଣିପାରିବେ ଏବଂ ଏହି ଚକାକୁ ଓଡ଼ିଆରେ ଖରା ଘଣ୍ଟା ବୋଲି ମଧ୍ୟ କୁହାଯାଏ। ଯେକୌଣସି ମନୁଷ୍ୟ ଚକାର ଛାଇ ମାଧ୍ୟମରେ ସମୟ ନିର୍ଦ୍ଧାରିତ କରିପାରିବ। ମନ୍ଦିରର ଉପର ଭାଗରେ ଗୋଟିଏ ଭାରି ଚୁମ୍ବକ ଲଗାଯାଇଥିଲା ଏବଂ ମନ୍ଦିରର ଅଧାରୁ ଅଧିକ ପଥରରେ ଲୁହାର ପ୍ଲେଟ୍ ମଧ୍ୟ ଲଗାଯାଇଥିଲା। ମନ୍ଦିରର ଚୁମ୍ବକକୁ ଏହିପରି ଭାବରେ ଲଗାଯାଇଥିଲା, ଯାହା ମନ୍ଦିରର ଠିକ୍ ଉପରେ ଭାସୁଥିଲା। ଲୋକମାନେ ବହୁତ ଦୂର ଦୂର ସ୍ଥାନରୁ ଏହି ମନ୍ଦିରକୁ ଦେଖିବା ପାଇଁ ଆସନ୍ତି। କୋଣାର୍କ ମନ୍ଦିର ପ୍ରଥମେ ସମୁଦ୍ର ତଟରେ ଥିଲା, କିନ୍ତୁ ସମୁଦ୍ର ଧୀରେ ଧୀରେ ଘୁଞ୍ଚିବାକୁ ଲାଗିଲା ଏବଂ ଏବେ ସମୁଦ୍ରରୁ ମନ୍ଦିର ବହୁତ ଦୂରରେ ଅବସ୍ଥିତ। କୋଣାର୍କ ମନ୍ଦିରର ପ୍ରତିଟି ଅଂଶ ନିଜ ଭିତରେ ହିଁ ବିଶେଷ ଅଟେ ଏବଂ ଲୋକମାନଙ୍କୁ ଆକର୍ଷିତ କରେ ଏବଂ ଏଥିପାଇଁ କୋଣାର୍କ ଭାରତର ସାତଟି ଅଦ୍ଭୁତ ମନ୍ଦିର ଭିତରୁ ଗୋଟିଏ। ଏହି ମନ୍ଦିରକୁ ଏପରି ନିର୍ମାଣ କରାଯାଇଛି, ସୂର୍ଯ୍ୟର ପ୍ରଥମ କିରଣ ନାଟ୍ୟ ମନ୍ଦିର ଦେଇ ମନ୍ଦିରର ମଧ୍ୟଭାଗକୁ ଆସେ ଏବଂ କୋଣାର୍କ ମନ୍ଦିରର ସୂର୍ଯ୍ୟ ଉଦୟ ବହୁତ ସୁନ୍ଦର ଏବଂ ଖାସ୍ ଏହାକୁ ଦେଖିବା ପାଇଁ ଲୋକମାନେ ସବୁଦିନ ଜଗି ବସିଥାନ୍ତି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ପୁଅ ଧର୍ମପଦ କଥା ତ ନିଶ୍ଚୟ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ କିଛି ବି ଭୁଲ ଥାଏ, ତାହେଲେ ଆମକୁ ପ୍ଲିଜ୍ କ୍ଷମା କରିଦେବେ ଏବଂ ଏହି ମନ୍ଦିର ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଆମେ ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।